କୋରାପୁଟର ଆଜି ସେକେଣ୍ଡ ଡେ ଜର୍ଣ୍ଣି। ସେକେଣ୍ଡ ଡେ ଜର୍ଣ୍ଣିରେ ଆଜି ଆମେ ଷ୍ଟାର୍ଟ କରୁଛୁ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରଠୁ। ଦର୍ଶନଟା ଷ୍ଟାର୍ଟ ହେଉଛି। ତାପରେ ଦେଖିବା ଆପଣମାନଙ୍କୁ କ'ଣ କ'ଣ ମୁଁ ଆଜିଠୁ ଦେଖେଇ ପାରୁଛି। ଜଗନ୍ନାଥ ମନ୍ଦିର ଗୋଟେ ଭଲ ଫ୍ୟାସିଲିଟି ଅଛି, ମତଲବ ହ୍ୱିଲ୍ ଚେୟାରର ଫ୍ୟାସିଲିଟିସ୍ ଅଛି। ଆପଣଙ୍କୁ ଯଦି କେବେ ବି ହ୍ୱିଲ୍ ଚେୟାର ଦରକାର ପଡ଼ୁଛି କିଛି ବି ଡିଭୋଟିସ୍ ମାନଙ୍କ ପାଇଁ, ତ ଆପଣ ଏଠି କଣ୍ଟାକ୍ଟ କରିପାରିବ। ପୁରା ବେଟର୍ ରାସ୍ତା ବି ତିଆରି ହେଇଛି।
ଯାହା ହବ ଆଉ କଣ।
ଆରେ, ଏଇଠି ଭଗବାନ ମିଶିଗଲେ ତିନିଟା, ଏପଟେ ତିନିଟା ମିଶେଇଗଲେ। ଏ ତମେ ସ୍କିପ୍ କରିଦେଉଛ ଠାକୁରଙ୍କୁ, ଠାକୁର ଲାଗିଯିବେ।
ବ୍ରହ୍ମ ପୂଜା ପାଆନ୍ତି, ଆଉ କୁଆଡ଼େ
ପୁଷ୍କର।
ରାଜସ୍ଥାନ। ଆଉ କୋଉଠି ତାଙ୍କର ପୂଜା?
ବ୍ରହ୍ମାଙ୍କର ତ।
ବ୍ରହ୍ମା ପୂଜା ହୁଅନ୍ତି, ମୁଁ ଜାଣିଛି।
ପୂଜା କରନ୍ତି।
ମୁଁ ଜାଣିଛି କୋଉ ରିଜନ୍ ପାଇଁ ପୂଜା ସରସ୍ୱତୀଙ୍କ ପାଇଁ।
କଣ ପାଇଁ? କିଏ କହିଲା?
ଆଉ ସରସ୍ୱତୀ
ଏତେ କଥା ତମେ
ହେଇଥିବ, ମୋ ମା ଜାଣିଛି ମାନେ ମତେ ଲାଗୁଛି।
ହଁ, ସେମିତି କିଛି ଅଭିଶାପ ପାଇଥିଲେ। ହଁ।
ହଁ, ରଖ।
କରିବାକୁ ପଡ଼ିବ ନା। ଏ ତମେ ତାହେଲେ ମୋ ଭିଡ଼ିଓ ଦେଖୁନ, ମୋ ଭିଡ଼ିଓରେ ପୁରା ପୁରା ବନେଇ ଦେଇଛି ନା ଆଉ ତମେ ଦେଖୁନ ବୋଲି ସବୁ ଏମିତି ହେଉଛି।
ଦେଖ, ଦେଖ, ଯଦି ପାଟି କରିବାର ଅଛି, ଦେଖ, ଦେଖାଅ।
ଆରେ, ଗୋଟେ ଜାଗା ଦେଖି ଦେଖି ଏମିତି ବୁଲି ବୁଲି ଆସିବ, ଥୋଡ଼ି ନା ଦି ସାଇଡ଼ ଦେଖି ଦେଖି ଯିବ।
ଇଏ ସବୁର ଗୋଟେ ଗୋଟେ ଅଛି, କଣ କହିଲ?
ଷ୍ଟୋରି।
ଇଏ ସାଉଥ ଫିଲ୍ମ, ସବୁ ଫିଲ୍ମ ଆରମ୍ଭ ପଛ ପଛ ଷ୍ଟୋରି ଥିବ। ଗାଡ଼ି ନେଇକି ଆସିବ ତାହେଲେ।
ଏବେ ଆମ ଜଗନ୍ନାଥ ମନ୍ଦିର ଦର୍ଶନଟା ସରିଗଲା। ଜଗନ୍ନାଥ ମନ୍ଦିର ଦର୍ଶନ ପରେ ଏବେ ଆମେ ଦେଖିବା କୁଆଡ଼େ ନେକ୍ସଟ ଟ୍ରିପ୍ ଯାଉଛୁ। ଯୁଆଡ଼େ ବି ଯାଉଛୁ, ମୁଁ ଆପଣଙ୍କୁ ସେଇଠି ଯାଇକି ଦେଖେଇଦେବି। ବ୍ରିଜରୁ ଷ୍ଟାର୍ଟ କର, ବ୍ରିଜରୁ ଷ୍ଟାର୍ଟ କର। ଯୋଉ କ'ଣ ସେଟା, ରାସ୍ନା ପାଣି।
ରସନା ପାଣି।
ବାସ୍। ସେଇଟା ଟିକେ ହାର୍ଡ ଲେବୁଲ, ସେଟା ତମେ ପ୍ରୋ ଲେବୁଲ, ସେଟା ପ୍ରୋ ପ୍ରୋ, ସେଟା ପ୍ରୋ ଲେବୁଲର ସେ ସବୁ ଆଇଫୋନ୍ ପ୍ରୋ।
ମଉସା କଣ ଖାଲି ନେଇଥିଲେ, ପେପର ଗୁଡେଇଲେ ନେଲେ।
ହଁ, ପେପର ଗୁଡେଇଲେ।
ପେପର ଗୁଡେଇଲେ ଖାଲି ନେଲେ।
ପେପର ଗୁଡେଇଥିଲେ। ହଁ ବା, ପେପର ଗୁଡା ହେଇକି।
ଆଉ ଗୋଟେ ବି ଅଛି।
ମଉସା ଖାଲି ସେଟା ଦେଲେ।
ତା ଭିତରେ ଦିଟା ନେଇକି
ବାଦାମ ପକୋଡ଼ା ଗୋଟେ।
ସେ ଖଣିରୁ ସବୁ ବାହାରିଥିବ, ବିଜମ ପକୋଡ଼ା ସବୁ ବାହାରିଥିବ।
ଏମିତି ମଉସା ସମସ୍ତେ।
ଯିଏ ତମ ଘରରେ ଭଗବାନ ଗୋଟାଏ କାହିଁକି, ସେମିତି ତିନି ଚାରି ଦିନ।
ଘଣ୍ଟେ ପାଞ୍ଚ ମାଉସୀରେ ଚଳିବ, କିଛି ଅସୁବିଧା ନାହିଁ।
ସେଇ କଥା କହୁଛି ନା। ଡାଇନୋସର। ଡାଇନୋସର।
ଡାଇନୋସର ନୁହେଁ।
ଡାଇନୋସର ନା, ଇଏଟା ନା ଡାଇନୋସର।
ହଁ, ଡାଇନୋସର ତ।
ଡାଇନୋସର।
କେତେ ବାର ଭର୍ସନ ଅଛି, ଗୋଟେ ଭର୍ସନ ଆଉ।
ଗୋଟେ ବର୍ତ୍ତମାନ ଦେଖି ତ କିଏ ନାହାନ୍ତି।
ଆଉ ତା ମୁହଁଟା କଣ ଦେଖିନି?
ଦେଖି ନାହାନ୍ତି। ଯିଏ ଯେମିତି କରିଥିଲା, ଆମେ ସେଇ କହିଲୁ ଡାଇନୋସର ପ୍ରଜାତିର।
ହଁ, ମୁହଁଟା ଏପଟୁ ବୁଲି ଯାଇଛି।
ଡାଇନୋସର ଅଛନ୍ତି ନା, ଯୋଉ ମାଂସାଶୀ ଅଛନ୍ତି, ଇଏ ଅଛନ୍ତି, ଦିଟା ଭର୍ସନ ନା।
ହଁ।
ଏପଟକୁ ଭାଉଜ ଦେଖିନାହାନ୍ତି। ମ୍ୟାପଟା ଦେଖେଇ ପୁରା, ମ୍ୟାପଟା ପୁରା
ପୁରା କୋରାପୁଟର ବୋଧେ।
ହୁଁ।
କୋରାପୁଟର ମ୍ୟାପଟା।
ହୁଁ।
ସବୁ ନେମିଂ ହେଇଛି।
ହଁ, ବସିଯାଅ।
ଫଟୋଟା ଉଠା।
ବୋଉ ପାଲିଙ୍କିରେ ବସି ପଡ଼ିଲେଣି। ଖଣ୍ଡା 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 କାତି ଏ ଛିଙ୍କିଲା ଖାଲି। ଉପରେ ପୁରା ସଜା ହେଇକି ଥୁଆ ହେଇଛି।
ଏଇଠି ଦେଖ, 5 ପଇସା, 10 ପଇସା ଥିବ, 2 ପଇସା, 1 ପଇସା ଦେଖ। ଏଇ ଦେଖ, ୱେଟ୍ ଦେଖ, ଏଇଟା 5 ପଇସା। ଆମେ ବି ଦେଖିଛୁ ଏଇଟା, ତମେ ଦେଖିନ। ଏଇଟା ଏକଟା କଣ ଅଣା, 2 ଅଣା, 3 ଅଣା।
ବହୁତ ଭଲ ଭଲ ଅଛି, ଏଠି ଆସିଲେ ବହୁତ ଭଲ ଲାଗିବ।
ସେତେବେଳେ ଏ ପଇସା।
ଖେଳନା ଯାକ।
ଖେଳନା ଏବେ ସେ ଶାମୁକା।
ଏ ଧାତବ ଖେଳନା।
ଆଚ୍ଛା।
ଖେଳନା ମାନେ ସେ ତ
ରୋଷେଇ କରୁଥିଲେ କୁଲା, ପ୍ଲେଟ, ବଟି।
ହଳ ଲଙ୍ଗଳ।
ଏଇଟା ତ ମାଟି ପ୍ଲେନ୍ କରିବା ପାଇଁ ହେଇଥିବ ଆଉ।
କଣ ଏଇଟା ଗୋଟେ କଣ?
ବାଲା ନା କ'ଣ କୁହନ୍ତି?
ଏଇଟା ବାବା ହାତଡ଼ା ହାତ।
ଓଜନ ଆସିବନି?
ନା ମ, ହାଲକା ଥିବ।
ହାଲକା।
କାଠଟା।
ଏ କାଠ ଯେ ହାଲକା କାଠରେ ହେଇଛି ଏଇଟା।
ନା।
କାଠ ଟେକିପାରିବ? ବହୁତ ଓଜନ ହବ।
ଏଇଟା ବି କଣ ତାଠୁ ମନେ ପକାଏ ଆଉ ଯୋଉ ଅଳିଆ ନା, ଅଳିଆ ନୁହଁ, ଧାନର ଯୋଉ ହୁଏ।
ଧାନ ଶୁଖା ହୁଏ, ଧାନ ଯେତେବେଳେ।
ସେ କହୁଛି ମାଇଣ୍ଡରେ ଗୋଟେ କୋଉଠି ଦେଖିଛି ତାକୁ।
ଆମ ଘରେ ଥିଲା ନା।
ହଁ, ମୁଁ ଦେଖିଛି।
ସମସ୍ତଙ୍କ ନର୍ମାଲି ରହିବ।
ଏଇଟା ଅଛି।
ହେଇଗଲା ଆଉ କଣ ଦରକାର? ଆସିଲୁ ଜଗନ୍ନାଥ ମନ୍ଦିର ତଳେ ଯେଉଁଟା ଅଛି ଆଦିବାସୀ ସଂଗ୍ରହାଳୟ ୟା ତ ମ୍ୟୁଜିୟମ୍ କହିପାରିବ, ସେଟା କି ଆମ କଲଚର୍ ଆଉ ହେରିଟେଜ୍ ବିଷୟରେ ପୁରା ଏଇଥିରେ ଡିସ୍କ୍ରାଇବ୍ କରାହେଇଛି ୟା ତ ସେଇ ରିଲେଟେଡ଼୍ ଜିନିଷ ରଖାହେଇଛି। ତ ଯାହା ବି ଭିଡ଼ିଓ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ଲେସ୍କୁ, ନେକ୍ସଟ ପ୍ଲେସ୍ ସହିତ ଯାଇକି ଆପଣଙ୍କୁ ପୁଣି ଦେଖାହେବା।
4 4 8।
8 ଜଣ ଛୁଆ ଛୁଆ କାଉଣ୍ଟ କରିବ କି?
କେତେ ବର୍ଷ ବାବୁ?
ସବୁ 6 ବର୍ଷ ତଳେ। ଆଚ୍ଛା।
5 ବର୍ଷ ତଳକୁ ଆଉ ଫ୍ରି। 5 ବର୍ଷ ଉପରକୁ ଗଲେ 5 ଟଙ୍କା, 12 ବର୍ଷ ଯାଏ।
ଆଚ୍ଛା, ତାହେଲେ ଠିକ୍ ଅଛି ଗୋଟେ।
ତାହେଲେ ଆମର ଜଣଙ୍କର ହିଁ ପଡ଼ିବ ଆଉ ତ ଜଣଙ୍କର ହିଁ ପଡ଼ିବ।
ଜଣଙ୍କର 5 ବର୍ଷ।
ବଡ଼ ବଡ଼ 8 ଜଣ।
ବଡ଼ 7 ଜଣ ନା?
7 ଜଣ।
7 ଜଣ।
7 ଜଣ ହେଲେ
ଆମେ ଚାରି, ତମେ ତିନି ବା।
ହଁ।
4 3 7 ଜଣ, 7 ଜଣ ବଡ଼।
70 ଟଙ୍କା, ଦୁଇଟା ଗାଡ଼ିକି 10 10 20, 90 ଟଙ୍କା ବାବୁ। କୁହ ବାବୁ, ନାଁଟା?
ମୁକେଶ ସାହୁ।
ମୁକେଶ।
କ'ଣ ଅଛି କ'ଣ ଭିତରେ ବୁଲିବାକୁ?
ଡ୍ୟାମ୍ଟା ତ ଅଛି।
ଖାଲି ଡ୍ୟାମ୍ଟା ନା? ଏଇଟା ଅପର କୋଲାବ ଡ୍ୟାମ୍, ଲୋଅରଟା କୁଆଡ଼େ ପୁଣି?
ଲୋଅରଟା ତ ନାହିଁ।
ସେଟା କିଛି ନାହିଁ ନା, ଖାଲି ଅପର ନାଁ ଦିଆଯାଇଛି।
ଏଣ୍ଟ୍ରି ଟିକେଟ୍ ଯୋଉଟା ଦିଅ।
ବାବୁ, କୋଉଠୁ ଆସିଲ ବାବୁ?
ଭୁବନେଶ୍ୱର।
NAD ଲେଖିଦିଅ, ଲେଖିଦିଅ ଭୁବନେଶ୍ୱର।
ଦୁଇଟା ଗାଡ଼ି ନମ୍ବର।
ରାବିଡ଼ କହ, ରାବିଡ଼ର ଓଡ଼ିଆ କହ, ରାବିଡ଼ର ଓଡ଼ିଆ କହ, ରାବିଡ଼ର ଓଡ଼ିଆ କହ।
ଏଇଠୁ ପାଣି ପୁରେଇ ଦବ।
ଏ ମୁଣ୍ଡ କାଟି ସାରିଲେଣି।
ଖାଇବାକୁ ଦିଅ।
ଘାସ ଦିଅ, ହାତ ମାରିଲେ କ'ଣ ହବ?
ଘାସ ଦିଅ।
ହଁ, ତୋ ଘାସ ଖୁଆଇ ଦଉଛନ୍ତି ନା, ଭାରି ଚାଲାକ। ଚାଲ ଚାଲ, ବହୁତ ଦାନ କରିଦେଲ। ରାବିଡ଼ ନବୁ?
ତାକୁ ଦି ଜଣଙ୍କୁ ଗୋଟାଏ ଦେଇଦେଲି।
ଓ, ପୁରା ସ୍ଲୋପ୍ ହେଇକି ଅଛି ଏଇଟା। ବୋଧେ ପାଣି ଏପଟୁ ବାହାରିବା ପାଇଁ ନଥିଲା, ପାଣି ଏବେ ବନ୍ଦ ହେଇଯାଇଛି ବୋଧେ ଆଉ।
ହଁ, ଏଇଟା ପାଣି ଏଇଟା ହୀରାକୁଦରେ ନଥିଲା କି ଏମିତି?
ସବୁ ବନ୍ଧର ସବୁଠି ଫର୍ମାଟ ଗୋଟିଏ।
ହଁ।
ସଂସାର ଯେତେ ବନ୍ଧ ଅଛି, ତଳ ଫର୍ମାଟଟା ହଉଛି ଏଇଟା।
ସବୁ ଫର୍ମାଟ।
କପି ପେଷ୍ଟ କାମ ହେଉଛି ଆଉ। ତ ଆମେ ଏବେ ଅପର କୋଲାବ ପାଖରେ ଅଛୁ। ଅପର କୋଲାବରେ ଯାହା ବି ଯେତିକି ଛୋଟ ଗାର୍ଡ଼େନ୍ ଥିଲା, ମୁଁ ସେ ଉପର ଗାର୍ଡ଼େନରୁ ଆପଣ ଦେଖିପାରୁଥିବେ, ପୁରା ଉପର ଗାର୍ଡ଼େନରୁ ତଳ ଯାଏଁ ଆସିଲୁ। ଏବେ ପୁଣି ଆଉ ଗୋଟେ ଷ୍ଟେଜ୍ ତଳକୁ ଯିବୁ, ତାପରେ ଆପଣଙ୍କୁ ଯାଇକି ଦେଖାଉଛି ସେଠି ପାଣିର ଫ୍ଲୋ କେମିତି କ'ଣ ରହୁଛି। ଏଇଥିରେ ଯେଉଁ ସ୍ଲୋପ୍ ଅଛି, ବହୁତ ହି ମତଲବ ପୁରା ସ୍ଲୋପ୍ ବାଲା ସେଠି ଅଛି। ତାକୁ ଏଥିରେ ଦେଖିକି ଓହ୍ଲେଇବାକୁ ପଡ଼ିବ ତଳେ। ଯେହେତୁ କୋଭିଡ଼ ପାଇଁ ଏଠି ମେଣ୍ଟେନାନ୍ସ ଟିକେ କମ୍ ଅଛି, ସେଥିପାଇଁ ଆକୁ ଟିକେ ଭଲକି ରଖା ହେଇନି ଯାଇ। ତ ଓଭରଅଲ୍ ଆପଣ ଯେତେବେଳେ ବି ଆସୁଛନ୍ତି, ସେତେବେଳେ ପାଇଁ ମାନେ ୱାନ୍ ଆୱାର ପାଇଁ ପୁରା ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ହି ବଢ଼ିଆ ଜାଗା ଏଇଟା। ବହୁତ ହି ପୁରୁଣା ଗଛ ଭଳିଆ ଦେଖାଯାଉଛି। ଆଉ ତାର ରୁଟ୍ସ ଯାକ ଦେଖନ୍ତୁ, କୋଉ କୋଉ ଯାଏଁ ଫେଲିକି ଅଛି ଏଇଠି। ଏରେ ରେ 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 ରେ, ସବୁ ଗୋଟେଇଲେ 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 ଗୋଟେଇଲେ।
ଖାଇବ ଏଇଟା ପଛରେ, ଏଇଟା ଖାଇବ ଗାଡ଼ିରେ ବସିଲା ବେଳେ।
କୋଉଟା 5 ଟଙ୍କାରେ? କୋଉଟା 5 ଟଙ୍କାରେ? ଇଏ ନା ଇଏ? ଆପେଲ କ'ଣ ଆମର ଏପଟେ ସବୁ କିଲୋ ହିସାବରେ ଚାଲେ ଭୁବନେଶ୍ୱର ସବୁ, ହାଇଦ୍ରାବାଦରେ ପିସ୍ ହିସାବରେ ଚାଲେ। ହଁ ନା ପିସ୍ ନା, ହଁ ପିସ୍ 10 ଟଙ୍କା ନା କେମିତି ଥାଏ। ଆଉ ଆମେ ନୂଆ ନୂଆ ସବୁ ହାଇଦ୍ରାବାଦ ଯାଇଛୁ 6 ଜଣ ଖଣ୍ଡେ। ଗୋଟେ ନୂଆ ପିଲାକୁ ଲାଗିଲା କ'ଣ ନା ଆପେଲ ତାକୁ 10 ଟଙ୍କା କିଲୋ। ଆଉ ସିଏ ଯାଇକି ଗଲା କିଲୋ ଦେଇଦବ। ସିଏ କିଲୋ ଯେତେବେଳେ ଦେଇଦେଲା, ସେ ତ 10 ଟଙ୍କା ବଢ଼ଉଛି। ସେ କହିଲା, 10 रुपया क्या? बोला 10 रुपया लिखा हुआ है। ये बोला साला ये पीस। ସେ କିଲୋ ହିସାବରେ ତାକୁ କିଲୋ ମଗେଇ 2 କିଲୋ ନେଇ ଆସୁଛି। Feel the sound.
କଣ ଶୁନା ଏଇଟା?
ଏଇଠି ଏଇଠି।
ଆର ଷ୍ଟୋରି କଣ?
ଏଇଟା ହେଉଛି ପୁରା ଠାକୁରାଣୀ ପୁରା ଓପନଲି ପୂଜା ପାଉଛନ୍ତି, ଆଉ ସେଥିପାଇଁ ଆକୁ ବାଉଁଶୁଣି କୁହାଯାଏ, କାହିଁକିନା ପୁରା ବାଉଁଶ ଘେରା ଭିତରେ, ଜଙ୍ଗଲ ଭିତରେ। ଏଇଠୁ କିଏ ବି ବାଉଁଶ ଫାଉଁଶ ହାଣିକି ନିଅନ୍ତିନି। ପୁରୁଣା କଥା ଅନୁସାରେ କି ଏଇଠି କ'ଣ ଦାହା ବି ବୁଲୁଥିଲା, ସେଟା ମୁଁ ଜାଣିନାହିଁ। ଏତିକି ଷ୍ଟୋରି। ଆଉ ନାଲକୋ ଲୋକଙ୍କର ସାହା ଭରସା। ଆଉ କମ୍ପାନୀ ବାଲା ବି କେତେଥର ଏଇଟା ଉଠେଇବାକୁ ଚେଷ୍ଟା କରିଥିଲା, ପରେ ଉଠେଇ ପାରିଲାନି। ଆଉ ଏ ମନ୍ଦିର ଏସବୁ ହିନ୍ଦୀ ଫିଲ୍ମରୁ ଦେଖିକି ଏ ବନ୍ଧା ସିଷ୍ଟମ୍ ହେଇଗଲି।
ହଁ, ସବୁଆଡ଼େ ବନ୍ଧ।
ଆଉ ଏଇଠି ବଳି ପଡ଼େ କୁକୁଡ଼ା ଆଉ ଛେଳି, ଯାହା ମନସ୍କାମନା ଥିବ ଆସିକି ଦବ। ଆଉ
କୁକୁଡ଼ା ଆଉ ଛେଳି।
ଲାଗବେ କଲା ହାତେ ଗୋଲେ ଯିବ ଲାଗବେ ବା।
ତୋର ସତ୍ ଦେଖି ମୁଇଁ ନ ବୁଝି କରି ମା ପ୍ରତାପ ତୋର ଗୋଡ଼ ତଳ ପାତ ନଡ଼ିଆ ଫଳ କମଲାର ତଲା ବୁଢ଼ା ଚାର ପାଞ୍ଚ ମା ଟାନ୍ସକୁ ତୋର ଗୋଡ଼ ତଳ ପାତ ନଡ଼ିଆ ଫଳ କମଲାର ତଲା ମା।
ଏ କେମିତି କ'ଣ ଏଠି ପୂଜା ପାଇଲେ କ'ଣ?
ପୂର୍ବପୁରୁଷ ଅଛି, ସେ ସ୍ୱପ୍ନ ଗୋଟେ
ଆସିଥିଲେ।
ଫୁଟି ଗୋଟେ ବାହାରିଛନ୍ତି।
ଫୁଟିକି ବାହାରିଛନ୍ତି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତ କୋରାପୁଟର ଡେ ୱାନ୍ ଟ୍ରିପ୍ଟା ଆଜି ଏଠି ଆମେ ଫିନିଶ୍ କରୁଛୁ। ଆଜିକା ଟ୍ରିପ୍ରେ ଆମର କୋରାପୁଟ, ଦାମନଯୋଡ଼ି ଆଉ ଡୁମୁରିପୁର ଟ୍ରିପ୍ ଥିଲା। ତ ଏଠି ବେସିକଲି ଯାହା ବି ଥିଲା, ମନ୍ଦିର ଟ୍ରିପ୍ ଥିଲା। ମୋତେ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଆପଣ ମୋ ଏ ଚ୍ୟାନେଲରେ ଏକ ନୂଆ ଅଛନ୍ତି ତ ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା କୋରାପୁଟ ଟ୍ରିପ୍ ଉପରେ ପୁରା ଚାରି ପାଞ୍ଚଟା ଭିଡ଼ିଓ ଆସେ, ଯେଉଁଟାକି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଆଜି ପାଇଁ ଆମ ଏ ଟ୍ରିପ୍ଟାକୁ ଆମେ ଏଠି ଫିନିଶ୍ କରୁଛୁ। ପୁଣି ଦେଖା ହେବ ଆମେ ନୂଆ ବ୍ଲଗ୍ରେ। तब तक के लिए ବାଏ ବାଏ।